Welcome to JB Night Grand Get Together. Venue MBA Department Auditorium, Sambalpur University, Jyoti Bihar Parivar. Date 26 December 2021 Sunday. Time 8 a.m. to 5 p.m. Courtesy Jyoti Bihar 90 members and well wishes. ବାଜିମାରିଲେ ଓଡ଼ିଆ ଝିଅ ଜଗଜିତା ଦାଶ। ମୁମ୍ବାଇରେ ଅନୁଷ୍ଠିତ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ରେ ସେକେଣ୍ଡ ରନର ଅପ୍ ହୋଇଛନ୍ତି 26 ବର୍ଷୀୟା ଓଡ଼ିଆ ଝିଅ ଜଗଜିତା ଦାଶ। ମିସ୍ କାଟାଗୋରୀର ଫାଇନାଲ ରାଉଣ୍ଡରେ ପୁରା ଭାରତରୁ 20 ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ଚମତ୍କାର ପ୍ରଦର୍ଶନ କରିଥିଲେ ଜଗଜିତା। ଜଗଜିତା ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ସ୍ଥାନ ପାଇ ସାରା ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଶୋରେ introduction, talent, senior fitness, national costume cocktail, designer evening gown ଭଳି ରାଉଣ୍ଡ ରହିଥିଲା। ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡରେ ସମ୍ବଲପୁର ଶାଢ଼ୀ ପିନ୍ଧି ଓଡ଼ିଆଣୀ ବେଶରେ ମହାପ୍ରଭୁଙ୍କ ଦାସୀ ଭଳି ର୍ୟାମ୍ପରେ ଚାଲିଥିଲେ ଜଗଜିତା, ଯାହାଦ୍ୱାରା ଜଜେସଙ୍କ ମନ ଜିତି ପାରିଥିଲେ ଜଗଜିତା। ଏହିପରି ସମସ୍ତ ରାଉଣ୍ଡରେ ନିଜର ଦକ୍ଷତା ଏବଂ ସ୍ୱତନ୍ତ୍ରତା ବଳରେ ସେ ଫାଇନାଲ ରାଉଣ୍ଡରେ ପହଞ୍ଚି ପାରିଥିଲେ। ଏହି ଶୋରେ ସେକେଣ୍ଡ ରନର ହୋଇଥିବା ଓଡ଼ିଆ ଝିଅ ଜଗଜିତାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ଅଁଳାବେରଣ ନିବାସୀ ଚିତ୍ତରଞ୍ଜନ ଦାସ ଏବଂ ମଞ୍ଜୁଲତା ଦାସଙ୍କ ଝିଅ ହେଉଛନ୍ତି ଜଗଜିତା। ବାପା ଜଣେ ସରକାରୀ କର୍ମଚାରୀ, ମା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଜଗଜିତା ଜଣେ ସଫ୍ଟୱେର ଇଞ୍ଜିନିୟର ହୋଇଥିଲା ବେଳେ ଅଭିନୟ ଏବଂ ମଡେଲିଂ ତାଙ୍କର ପିଲାଟି ଦିନରୁ ରୁଚି ରହିଛି। ଏହା ସହ ଏକାଧିକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିଛନ୍ତି ଏବଂ ଦର୍ଶକଙ୍କର ମନ କିଣି ପାରିଛନ୍ତି ଜଗଜିତା। ଏବେ ସେ ସେକେଣ୍ଡ ରନର ଅପ୍ ହୋଇ ଜାତୀୟ ସ୍ତରରେ ରାଜ୍ୟର ନାଁକୁ ଗୌରବାନ୍ୱିତ କରିଛନ୍ତି ଜଗଜିତା ଦାସ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।